ତମେ ବି ତମ ଅଧା ରାତିର ସାଥୀ।
ଭୁଲ କହିଲ। ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତାହେଲେ ମତେ ଏକୁଟିଆ ଛାଡ଼ି ତମେ କଣ ସହରକୁ ଯାଇଥାନ୍ତ?
ଏ ଦୀପାଳି, ଆରେ ତମେ କହିଲ ମୁଁ ସହରକୁ ନ ଯାଇ ଏ ଗାଁରେ ରହି କରିବି କ'ଣ? ମୋର ବିଶ୍ୱାସ ଏ 4-8 ଦିନ ଭିତରେ ମୋତେ ଯେକୌଣସି ଗୋଟେ କମ୍ପାନୀରେ ନିଶ୍ଚୟ ଚାକିରି ହେଇଯିବ।
ତମର ଚାକିରି ହେଇଗଲା ପରେ ମତେ ଗାଁରେ ଏକୁଟିଆ ଛାଡ଼ି ତମେ ସହରକୁ ଚାଲିଯିବ ନା?
ନା ନା, ମୋ ଚାକିରି ହେଇଗଲା ପରେ ଗୋଟିଏ ଦିନ ବି ତୁମଠୁ ଅଲଗା ରହିବିନି। ମୁଁ ଯୋଉଠି ରହିବି ତମେ ବି ମୋ ସାଙ୍ଗରେ ରହିବ।
ତମେ ସତ କହୁଛ?
ହଁ।
ମତେ ତମ ସାଙ୍ଗରେ ସହରକୁ ନବ?
ନିଶ୍ଚୟ ରହିବ। ସତରେ ଦୀପାଳି, ତମେ ମୋଠୁ ଗୋଟିଏ ଦିନ ଅଲଗା ରହିଲେ ନା ମୋତେ ଯେମିତି ଗୋଟିଏ ବର୍ଷ ଭଳି ଲାଗୁଛି। କିନ୍ତୁ ମୋ ଚାକିରି ହେଇଗଲା ପରେ ଆମେ ଯୋଉଠି ରହିବା ଏକାଠି ରହିବା, କେବେ ବି ଅଲଗା ହବନି। ଓକେ?
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଗୋଟାଏ ଦିନ ଛାଡ଼ି ରହିପାରିବି?
ଆରେ
ଦେଖ, ତମକୁ ସିନା ଗୋଟାଏ ଦିନ ଗୋଟାଏ ବର୍ଷ ପରି ଲାଗିବ, ହେଲେ ମତେ ଗୋଟାଏ ଗୋଟାଏ ଦିନ ଗୋଟାଏ ଯୁଗ ପରି ଲାଗିବ।
ଦୀପାଳି,
ଦେଖ, ତମେ ଏଇ 8 ଦିନ ଗଲା ପରେ ଏଇ 8 ଦିନ ନା ମତେ ଭାରି କଷ୍ଟ ଲାଗିବ।
ଆରେ ତମେ କାନ୍ଦନି ଦୀପାଳି, ତମେ କାନ୍ଦନି। ଏଯାଏ ମୁଁ ତୁମକୁ ସତ କଥାଟା କହିନି। ସତ କଥାଟା ଏଇଆ ଯେ ମୋ ଚାକିରି ହେଇଗଲା ପରେ ମୁଁ ସହରରେ ଯୋଉଠି ରହିବି ତମେ ବି ମୋ ସାଙ୍ଗରେ ରହିବ। ଆଉ ସାଙ୍ଗ ଏଇ ସହରରେ ରହିଲା ପରେ ଆମେ ସହରର ଗଳିକନ୍ଦି ଖୋଜିବା, ଆଉ ଖୋଜି ଖୋଜି ତମ ମାମା ଆଉ ସାନ ଭଉଣୀକି ନିଶ୍ଚୟ ପାଇବା, ନିଶ୍ଚୟ ଖୋଜିବା।
ତମେ ସତ କହୁଛ?
ହେ ଦୀପାଳି,
ମୋ ମାମା ଆଉ ମୋ ସାନ ଭଉଣୀକୁ ତମେ ଖୋଜି ଆଣିଦବ?
ହଁ, ତମ ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ପର୍ଯ୍ୟନ୍ତ ନା ତମେ ଗୋଟିଏ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସି ହେଇପାରିବି। ତେଣୁ ତମ ସ୍ୱାମୀ ହିସାବରେ ଏଇଟା ମୋ ପାଇଁ ସବୁଠାରୁ ବଡ଼ ଦାୟିତ୍ୱ। ଏ ସହରର କୋଟି କୋଟି ଲୋକଙ୍କ ଭିତରୁ ତମ ମାମା ଆଉ ସାନ ଭଉଣୀକୁ ଖୋଜି ଆଣିଦେବି। ଆଉ ମୁଁ ତୁମକୁ କଥା ଦଉଛି ଦୀପାଳି, ତମ ମାମା ଆଉ ସାନ ଭଉଣୀ ନିଶ୍ଚୟ ମିଳିଯିବେ। ମୁଁ ବି ଆସୁଛି ଦୀପାଳି, ଏବେ ଆସୁଛି ମୁଁ।
ମୁଁ ଜଗତନାଥ ଜଗନ୍ନାଥକୁ ଗୁହାରି କରୁଛି, ତମର ଖୁବ୍ ଶୀଘ୍ର ଚାକିରି ହେଇଯାଉ, ଚାକିରି ହେଇଯାଉ, ତମର ଚାକିରି ହେଇଯାଉ।
ମୁଁ ବି ଆସୁଛି, କାନ୍ଦିବନି, ନିଶ୍ଚୟ ଫେରି ଆସିବି।
ମାମା, ତୁ କୋଉଠି ଲୋ ମାମା? ମୁଁ ତୋତେ କେତେ ଖୋଜିଲିଣି। ହଉ, ମୋ ସାନ ଭଉଣୀ ଅର୍ଚ୍ଚନା, ମୋ ସାନ ଭଉଣୀ ଅର୍ଚ୍ଚନା କୋଉଠି ଅଛି? ଅର୍ଚ୍ଚନା, କୋଉଠି ଲୋ ତୁ? କୋଉଠି? କୋଉଠି ଲୋ ଦିଦି, ତୁ କୋଉଠି? ମୁଁ ତତେ ଯେତେ ଖୋଜିଲେ ବି ମୁଁ ତତେ ପାଉନି ଲୋ। ସବୁବେଳେ ତୋରି ମୁହଁଟା ମୋ ଆଖି ସାମ୍ନାରେ ନାଚି ଉଠୁଛି। ଆମର ସେ ଅଥା ଗପଟା ସବୁବେଳେ ମୋ କାନରେ ପ୍ରତିଧ୍ୱନିତ ହଉଛି। କେତେ ଦିନ, କେତେ ଦିନ ତମଠାରୁ ମୁଁ ଅଲଗା ରହିବି? ତମ ଠାରୁ ବିଚ୍ଛେଦର ଯନ୍ତ୍ରଣାଟା ମୁଁ ଆଉ କଷ୍ଟଟା ସହିପାରୁନି ଲୋ, ଜମା ବି ସହିପାରୁନି। ଇଚ୍ଛା ହଉଛି ତମ ସହିତ ମୋର ଏବେ ଦେଖା ହେଇଯାନ୍ତା କି, ଏଇ ସାଙ୍ଗେ ସାଙ୍ଗେ ଦେଖା ହେଇଯାନ୍ତା କି।
ଦେଖା ହେଲା ସାଙ୍ଗମାନେ, ଖୋଜୁଥିଲେ ଏବେ ଦେଖା ହେଇଗଲା।
ହେଇଛି। ଗୁଲୁ ଗୁଲୁ ଚେହେରାକୁ ଗୋଲାପ ପରି ଓଠ, ବହୁତ ସୁନ୍ଦର ଦେଖାଯାଉଛି।
ଆବେ, ତୁ ଜାଣିପାରୁନୁ କେମିତି ବେ? ସବୁ ଫୁଲର ଯେପରି ନିଜସ୍ୱ ମହକ ଅଛି।
ଠିକ ସେହିପରି ପ୍ରତି ନାରୀର ସୁନ୍ଦରତାର ନିଜର ମହତ୍ଵ ରହିଛି।
ଆବେ, ତମେ ମାନେ ସବୁ କବି ହେଇଗଲ ନା କଣ? ତା ରୂପକୁ ଏତେ ବର୍ଣ୍ଣନା କରୁଛ?
ଆବେ, ଏଠି କେହି ନାହାନ୍ତି, ଚାଲ ଏଇଟାକୁ ଉଠେଇ ନେଇଯିବା।
କାହିଁକି ଉଠେଇ ନବ? କଣ ପାଇଁ ଉଠେଇ ନବ? ମୁଁ ତମ ମାନେ କିଏ ଦୋଷ କରିଛି?
ପଚାରେ ନା, କିଛି ପଚାରେ ନା। ତୁ କାହିଁକି ଦୋଷ କରିବୁ? ସବୁ ଦୋଷ ତ ଆମେ କରିଛୁ।
ସବୁ ଝିଅମାନଙ୍କୁ ଉଠେଇ ନେଇ ବେଶ୍ୟା କାମ କରିବାକୁ ବାଧ୍ୟ କରୁ।
ନାଇଁ ନାଇଁ, ଦେଖ, ମୁଁ ତମ ମାନଙ୍କର ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ, ମତେ ଟିକେ ଦୟା କର।
ବାସ୍, ଦୟା ମାୟା କିଛି ନାହିଁ ବେ। ତୁ ଆମ ସହିତ ଯିବୁ, ଏଇଟା ଫାଇନାଲ।
ଆବେ, ତତେ ଯଦି ଆମେ ଦୟା ଦେଖେଇବୁ ତାହେଲେ ଆମ କାମ କରିବ କିଏ ଏବେ?
ଆବେ, କିଛି ଦୟା ଦେଖେଇବା ଦରକାର ନାହିଁ ବେ, ଧର ବେ ଏଟାକୁ।
ତତେ ନେଇ ଆମ ବସ୍ଙ୍କ ପାଖରେ ପହଞ୍ଚେଇ ଦେଲା ପରେ ଆମ କାମ ଖତମ।
ତାପରେ ତୋ କାମ ଆରମ୍ଭ ହେବ।
ଆଉ ଆମ ବୟସ୍କ କଥା ମାନି ତୁ ଆମ କାମ କରିବୁ।
ନାଇଁ।
ଆବେ, ସେ ପଳେଇଲା, ଧର ତାକୁ, ଧର ବେ।
ଆବେ ଚାଲ।
ମାର ଏଇଟାକୁ।
ନାଇଁ, ଛାଡ଼ିଦିଅ ମତେ।
ଏମାନଙ୍କୁ ମାରିଦେବ ନା କଣ?
ତୁ କିଏ ବେ ଏଇଠି ମୁଣ୍ଡ ଖେଳିବାକୁ?
ନା, ମୁଁ ଏମାନଙ୍କୁ କେବେ ମାରିଦେବାକୁ ଦେବି ନାହିଁ।
ମାରିଦବୁ।